ଶ୍ରୀମନ୍ଦିର ପରିଚାଳନାରେ ସୁଧାର ଆଣିବା ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ତିନିଜଣିଆ ବିଶେଷଜ୍ଞ କମିଟିର ଜନଶୁଣାଣି ଆଜି ଶ୍ରୀମନ୍ଦିର ଅଫିସ ପରିସରରେ ହେବ। ଉଭୟ ସେବାୟତ ଓ ସର୍ବସାଧାରଣଙ୍କର ମତାମତ ଉପରେ ପ୍ରଥମ ଥର ଲାଗି ଏଭଳି ଜନଶୁଣାଣିର ଆୟୋଜନ କରାଯାଇଛି। ଜନଶୁଣାଣି ଯୋଗୁଁ ପୂର୍ବରୁ ଧାର୍ଯ୍ୟ ହୋଇଥିବା ଛତିଶା ନିଯୋଗ ବୈଠକକୁ ଘୁଞ୍ଚାଇ ଦିଆଯାଇଛି। ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ସେବା ବନ୍ଦ, ରୋଷ ଘରକୁ ଶ୍ରୀମନ୍ଦିର ପ୍ରଶାସନ ନିଜ କର୍ତ୍ତୃତ୍ୱକୁ ଆଣିବା, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଭଳି 12 ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ବାଦ ବିବାଦ ଲାଗି ରହିଥିବାରୁ ଆଜି ଜନଶୁଣାଣିରେ ବିବାଦ ଉପୁଜିବାର ଆଶଙ୍କା ରହିଛି। ସେବାୟତ ଏହି ଜନଶୁଣାଣିକୁ ବିରୋଧ କରିଆସିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ବାହାରର ବିଭିନ୍ନ ମନ୍ଦିର ଓ ଧାର୍ମିକ ସ୍ଥଳର ଅନୁଧ୍ୟାନ ପାଇଁ ରାଜ୍ୟ ସରକାର ତିନିଜଣିଆ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ଏହି କମିଟି ଏବେ ଶ୍ରୀମନ୍ଦିର ପରିଚାଳନା ସୁଧାର ଉପରେ ଅନୁଧ୍ୟାନ କରିବା ଆରମ୍ଭ କରିଛି। ତେବେ ଏହି ପରିପ୍ରେକ୍ଷୀରେ ଜନସାଧାରଣ, ଭକ୍ତ ଓ ସେବାୟତଙ୍କର ମତାମତ ନେବା ପାଇଁ ବିଶେଷଜ୍ଞ କମିଟି ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜନଶୁଣାଣିର ଆୟୋଜନ କରିଛି। ଦିନ 11ଟାରୁ 2ଟା ଯାଏ ଏହି ଜନଶୁଣାଣି ଚାଲିବ।